ମାନେ ପ୍ରଥମେ ଛୋଟିଆ ପାହାଡ଼ଟାକୁ ଯିବା, ତାପରେ ବଡ଼ଟାକୁ ଯିବା ହେଲା। ଚାଲନ୍ତୁ ଯିବା ଡାଇରେକ୍ଟ ବଡ଼ ପାହାଡ଼କୁ। ଆଉ ଗାଁର ଭ୍ୟୁ ଆଣ୍ଡ ସାଇଡ଼୍ ଗୁଡ଼ା ଦେଖୁଥିବେ, ପାହାଡ଼ର ଭ୍ୟୁ ପୁରା ମୋ ଗୋଡ଼ ଖସୁଛି, ବଇ ବଇ ଗଲେ ହେଲେ ପୁରା ଗୋଡ଼ ଖସୁଛି। ଆଗ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ପ୍ରଥମେ ଆସିଥିଲି ମୁଁ ବ୍ୟାଙ୍କ। ତ ବ୍ୟାଙ୍କର କାମ ତ ହେଲାନି। ହେଲେ ସାଙ୍ଗମାନେ, ଏ ଖାତାଟା ଯେଉଁ ଦେଖୁଥିବେ, ବ୍ୟାଙ୍କ ଖାତାଟା, ଏଇଟାରେ ପେଜ୍ ସବୁ ସଜାଇଛି। ସାଙ୍ଗମାନେ, ଆଉ ଗୋଟେ ନୂଆ ଖାତାଟି ନେବାକୁ ଆସିଥିଲି। ତ ନୂଆ ଖାତା ତ ତାଙ୍କେ ଯେଉଁ ବ୍ୟାଙ୍କରେ ବାଲା ତାଙ୍କର କହିଲେ ନୂଆ ଖାତା ନାହିଁ ବୋଲି କହିଲେ। ତ ଦେଖୁଥିବେ, ଏବେ ମୁଁ ଗୋଟେ ଯେଉଁ ଗାଁରେ ଯେଉଁ ବ୍ୟାଙ୍କଟା ଅଛି, ତାର ଗୋଟେ ପର ଗାଁଟାକୁ ଆଇଛି। ଏକାନି ଦେଖୁଥିବେ, ସେକାନି ସାଇଡ଼୍ ଗୋଟେ ପାହାଡ଼ଟି ଅଛି। ସାଙ୍ଗମାନେ ଦେଖୁଥିବେ, ପାହାଡ଼ ପାଖରେ ଏଇଠି ଗୋଟେ ନଦୀଟି ଅଛି, ଆପଣମାନେ ଦେଖୁଥିବେ। ତ ନଦୀରେ ତ ସେତେ ପାଣି ଆସୁନି। ସାଙ୍ଗମାନେ, ମୁଁ ଏବେ ଆସିଲି ସେ ପାହାଡ଼ଟାକୁ ଯାଇ ଦେଖିବା। ତ କେବେ ବି ମୁଁ ଆସିକି ଦେଖିନି ବି, ତ ଦେଖିବି ଯାହା ଆପଣଙ୍କୁ ବି ତାହା ବି ଦେଖେଇବି। ମାନେ ଦେଖୁଥିବେ, ପାହାଡ଼ ପାଖରେ ଦେଖୁଥିବେ, ଏଇ ସବୁ ମକା ଚାଷ କରୁଛନ୍ତି। ଆଣ୍ଡ ସେକେଣ୍ଡ ସାଇଡ଼୍ରେ ତ ରହିଲା ନଦୀଟା, ଆଣ୍ଡ ସେଇଠି ତ ପାହାଡ଼ଟା ଅଛି। ତ ସେ ଉପରକୁ ଏବେ ଯିବା। ସାଙ୍ଗମାନେ, ମୁଁ ପାହାଡ଼କୁ ଯେମିତି ଆସିଥିଲି, କ'ଣ ଜାଣିଛନ୍ତି, ଯେଉଁ ଏ ନଦୀଟା ଆପଣମାନେ ଦେଖୁଛନ୍ତି, ଏ ନଦୀରେ କ'ଣ ଜାଣିଛନ୍ତି କି ଯେଉଁ ଲୋକମାନେ ଗାଧୋଇବାକୁ ଆଉଛନ୍ତି। ଦେଖୁଥିବେ, ଏକାନି ଗୋଟେ ରାସ୍ତାଟେ ଅଛି, ସେକେ ଗାଁ ଲୋକମାନେ ଏକାନି ଏଠି ଆସୁଛନ୍ତି। ସାଙ୍ଗମାନେ ଦେଖୁଥିବେ, ଏକାନି ଏଟା ସବୁ ସେଇଠି ଗୋଟେ ଫୁଟବଲ ବି ଖେଳୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ସେକାନି ଗୋଟେ ଏବେ ଆପଣମାନେ ଦେଖୁଥିବେ, ପୁରା ଜୁମ୍ ଟିକେ କରିଦେଉଛି, ଦେଖନ୍ତୁ ଭଲିବଲ କେମିତି ଖେଳୁଛନ୍ତି। ତ ସାଙ୍ଗମାନେ ଦେଖୁଥିବେ, ପାହାଡ଼ ପାଖରେ ଏଇଠି ଗୋଟେ ବଡ଼ ପାଣି ଟାଙ୍କିଟି ଆପଣମାନେ ଦେଖୁଥିବେ। ଏଣ୍ଡ ସାଙ୍ଗମାନେ ଦେଖୁଥିବେ, ଏଇଠି ସବୁ ଗାଈର ସବୁ ଗୁହାଳ କରିଥିଲେ ପରା। ଏଣ୍ଡ ସେଇ ସବୁ ମେଣ୍ଢା ଛେଳି ଏଗୁଡ଼ା ସବୁ ରଖୁଛନ୍ତି, ଏଣ୍ଡ ଏକାନି ବି ରଖୁଛନ୍ତି। ସେମ୍ ସାଙ୍ଗମାନେ, ଆମ ଗାଁରେ ଯେମିତି ରଖୁନାହାନ୍ତି, ମୁଁ ଦେଖିଛି ଆମ ଗାଁରେ ଯେମିତି ରଖୁଛନ୍ତି, ଏଇଠି ବି ସେମିତି ରଖୁଛନ୍ତି। ଏଣ୍ଡ ଏଇଠି କ'ଣ ଜାଣିଛନ୍ତି ସାଙ୍ଗମାନେ, ଦେଖୁଛି ସବୁ ଯେଉଁ ମେଣ୍ଢା ଗୁଡ଼ା ହଗୁଛନ୍ତି, ତାର ସବୁ ସବୁ ପଡ଼ୁଛି ଏଗୁଡ଼ା ସବୁ। ଆଉ
क्या?
ଦେଖନ୍ତୁ, ନଦୀ ଆଡ଼ୁ କେମିତି ପାଣି ଆସୁଛି, ପୁରା ମସ୍ତ ଦେଖାଯାଉଛି, ଆପଣମାନେ ଦେଖୁଥିବେ। ସାଙ୍ଗମାନେ, କ'ଣ ଜାଣିଛନ୍ତି, ଯେଉଁ ନଦୀ ଯେଉଁ ସନଲାଇଟ୍ଟା ପଡ଼ୁଛି, ପୁରା ମସ୍ତ ଦେଖାଯାଉଛି। ତ ପ୍ରଥମେ ଆମେ ନଦୀଟାକୁ ଯିବା ବେଲେ, ମୁଁ କେବେ ହେଲେ ଇଆଡ଼େ ଆସିନି, ଏଇଆଡ଼େ ଫାର୍ଷ୍ଟ ଟାଇମ୍ ଆସିଛି। ତ ପ୍ରଥମେ ନଦୀଟାକୁ ଯିବା, ତାପରେ ପାହାଡ଼କୁ ଯିବାକୁ ବି ରାସ୍ତା ଅଛି, ପାହାଡ଼କୁ ବି ଯିବା। ତ ସାଙ୍ଗମାନେ, ପ୍ରଥମେ ସାଇକେଲ ବି ଧରି ଯିବାକୁ ପଡ଼ିବ। ସାଇକେଲ ନ ଧରି ଗଲେ ସାଇକେଲ ପୁରା ଚୋରି ହେଇଯିବ।
अबे साले।
ତ ସାଙ୍ଗମାନେ, ରାସ୍ତାଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ପାହାଡ଼ରେ ଏଗୁଡ଼ା ସବୁ ପଥର ଗୁଡ଼ା ପଡ଼ିଛି, ଆପଣମାନେ ଦେଖୁଥିବେ। ସାଙ୍ଗମାନେ ଦେଖୁଥିବେ, ପାହାଡ଼ ଏକାନି ଗୋଟେ ରାସ୍ତା ଅଛି, ଏଣ୍ଡ ଯେଉଁ ମୁଁ ଆଇଲି ସେକାନି ଏଟା ଗୋଟେ ରାସ୍ତାଟି ଅଛି। ସାଙ୍ଗମାନେ ଦେଖୁଥିବେ, ନଦୀ ଯିବାକୁ ଏକାନି ଏଟା ରାସ୍ତା ଅଛି। ସାଙ୍ଗମାନେ ଚାଲନ୍ତୁ, ପ୍ରଥମେ ନଦୀଟାକୁ ଦେଖିବା କେମିତି ଦେଖାଯାଉଛି। ତା ପାଖକୁ ଗଲେ ଧରା ପଡ଼ିବ। ସାଇକେଲ ଦେଖୁଥିବେ, ସେଇ ରଖିଦେଲି। ତ ଯିବା, ନଦୀଟାକୁ ଦେଖିବା କେମିତି ଦେଖାଯାଉଛି, ତାପରେ ପାହାଡ଼ ଉପରକୁ ଯିବା। ଯାଇକି ସେ ପାହାଡ଼ ଉପରକୁ କେବେ ବି ଯାଇନି, ପାହାଡ଼ ଉପରକୁ ଯାଇକି କେମିତି ଦେଖାଯାଉଛି ସେଇଟା ବି ମୁଁ ଯାଇକି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ପାଣି ଗୁଡ଼ା ଦେଖୁଥିବେ, ଏମିତି କିଛି ଆସୁଛି। ତ ଏଗୁଡ଼ା ସବୁ ସାଙ୍ଗମାନେ ଗାଁରେ ଦେଖିବାକୁ ମିଳେ ଏମିତି କିଛି। ସାଙ୍ଗମାନେ ଦେଖିଲେ ତ ପାଣି କେମିତି ଆସୁଛି। ତ ଏବେ ପୁରା ଯେଉଁଠି ଦେଖିବେ ପୁରା ପାଣି ପୁରା କମିଯାଇଛି। ନଦୀ ହଉ, ଶଙ୍ଖ ହଉ, ଯେଉଁଠି ହେଉଛି ପାଣି ପୁରା କମିଯାଇଛି। ତ ଏମିତି କିଛି ଦେଖାଗଲା। ତ ଚାଲନ୍ତୁ, ଏବେ ଯିବା ଡାଇରେକ୍ଟ ପାହାଡ଼ ଉପରକୁ ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ପାହାଡ଼ଟା ଏଇଠି ପୁରା ଦେଖାଯିବ ଆଗାତରେ। ମାତ୍ର ସେଇଠି ଯେଉଁ ମୁଁ ଦେଖିଥିଲି, ଯାହାହେଲେ ପାହାଡ଼ର ପୁରା ଅଧା ଦେଖାଯାଉଥିଲା, ଯାହାହେଲେ ଯେଉଁ ସେ ଉପର ସାଇଡ଼୍ରେ, ଏଇଠୁ ଏବେ ପୁରା ଦେଖାଯାଉଛି। ଦେଖନ୍ତୁ, ଏକାନ ସାଇଡ଼୍ରେ ବି ପାହାଡ଼ ଅଛି। ମାନେ ଏଇଟା ଟିକେ ନଦୀଟା ନା, ଏଇଟା ଟିକେ ଖାଲୁଆ ଜାଗାଟା, ଏଇଠୁ ପୁରା ଦେଖାଯିବ ପାହାଡ଼ଟା। ମାତ୍ର ସେଇଠି କ'ଣ ଟିକେ ଉଞ୍ଚ ଜାଗାଟା ନା, ସେଥିପାଇଁ ସେତେ ଦେଖାଯିବାର ନାହିଁ, ଆଉ ଖାଲି ଉପର ସାଇଡ଼୍ଟା ଗୁଡ଼ା ଦେଖାଯିବ। ତ ଚାଲନ୍ତୁ, ଏବେ ଯିବା ଡାଇରେକ୍ଟ ପାହାଡ଼ ଉପରକୁ। ମାନେ ପ୍ରଥମେ ଛୋଟିଆ ପାହାଡ଼ଟାକୁ ଯିବା, ତାପରେ ବଡ଼ଟାକୁ ଯିବା ହେଲା। ମାନେ ଛୋଟିଆ ପାହାଡ଼ର ବି ରାସ୍ତା ମିଳିଗଲା। ତ ଚାଲନ୍ତୁ ଯାଇ ଦେଖିବା କ'ଣ ଦେଖାଯାଉଛି। ଉପରକୁ ଗଲେ ପୁରା ମସ୍ତ ଦେଖାଯିବ ଆହୁରି। ମାନେ ଦେଖୁଛି, ନଟା ନଟି ଏମିତି କିଛି ରାସ୍ତା ଦେଖାଯାଉଛି। ସାଙ୍ଗମାନେ, ପାହାଡ଼ର ସବୁଠୁ ଯେଉଁ ଦେଖୁଥିବେ, ଏଇଟା ଯେଉଁ ଛୋଟିଆ ପାହାଡ଼ଟାକୁ ପ୍ରଥମେ ଆସିଲି, ଯେଉଁଟା ଉପର ପୁରା ସର୍ବ ଉପର, ସେ ଉପର ଜାଗାଟାକୁ ଆସିଛି। ତ ଉପର ଜାଗା ଆସିକି କେମିତି ଦେଖାଯାଉଛି ତଳର ସାଇଡ଼୍ ଗୁଡ଼ା, ଯେଉଁ ନଦୀ ଗୁଡ଼ା ଏଣ୍ଡ ତଳର କେମିତି ଦେଖାଯାଉଛି, ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ନଦୀଟା କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଏଣ୍ଡ ଦେଖୁଥିବେ ସାଙ୍ଗମାନେ, ମୋ ସାଇକେଲଟା ଦେଖନ୍ତୁ ସେଇଠି ଅଛି। ସାଇକେଲଟା କେମିତି ଦେଖାଯାଉଛି, ପୁରା ଛୋଟିଆ ଦେଖାଯାଉଛି। ସାଙ୍ଗମାନେ, ଏଇଟା ତ ମୁଁ ଛୋଟିଆ ପାହାଡ଼ଟା ଆଇଛି, ଏମିତି ଦେଖାଯାଉଛି। ମାତ୍ର ସେ ଯେଉଁ ବଡ଼ ପାହାଡ଼ଟା ଅଛି, ସେ ଉପରକୁ ଗଲେ ପୁରା ମସ୍ତ ଦେଖାଯିବ ପୁରା। ସାଙ୍ଗମାନେ ଦେଖୁଥିବେ, ଛୋଟିଆ ପାହାଡ଼ର ଏମିତି କିଛି ଦୃଶ୍ୟ। ତ ଚାଲନ୍ତୁ, ଡାଇରେକ୍ଟ ବଡ଼ ପାହାଡ଼ ଆଡ଼େ ଯିବା। ବଡ଼ ପାହାଡ଼ ଆଡ଼େ କେମିତି ଦେଖାଯାଉଛି, ନଦୀ ଗୁଡ଼ା ପୁରା ଦେଖାଯିବ। ଏଣ୍ଡ ସେ ଉପରକୁ ଗଲେ ତାଙ୍କ ଗାଁଟା ବି ଦେଖାଯିବ, ଯେଉଁ ଗାଁରେ ଏଇଟା ଅଛି ପାହାଡ଼ଟା। ତ ଚାଲନ୍ତୁ ଯିବା ଡାଇରେକ୍ଟ ବଡ଼ ପାହାଡ଼କୁ। ଆଉ ଦେଖୁଥିବେ କେତିକି ନଟା ନଟିରେ ଯୋଗୁରୁ ସେ ପାହାଡ଼, ଛୋଟିଆ ପାହାଡ଼ଟାକୁ ଯାଇଥିଲି। ତ ଏ ବଡ଼ ପାହାଡ଼କୁ ଗଲେ ଆହୁରି କେତିକି ନଟା ନଟି ହେଇଥିବ କହିବା କଥା ନାହିଁ। ତ ଚାଲନ୍ତୁ, ଯାହାହେଲେ ପୁରା ଯେଉଁଟା ହେଲେ ଯିବାକୁ ହେଲେ ପୁରା ମେହନତ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏ ପାହାଡ଼ ଉପରକୁ ଗଲେ କେତିକି ପୁରା ନଟା ନଟି ଅଛି, ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି। ଏକାନି ସାଇଡ଼୍ ଗୋଟେ ରାସ୍ତାଟି ଅଛି ଆଣ୍ଡ ଆଉ ଇଆଡ଼େ ଉପରେ ଟିକେ ଡାଇରେକ୍ଟ ଗଲେ ହେଲେ ହେବ ଯେ ସାଇଡ଼୍ ଯେଉଁ ରାସ୍ତାଟା ଅଛି, ମୁଁ ଠିକ୍ ସେ ଜାଣିନି ନା, ସିଆଡ଼େ ଯାଇନି କେବେ ହେଲେ। ତ ମୁଁ ଭାବୁଛି ଡାଇରେକ୍ଟ ଉପରକୁ ପଳେଇବା। ଆଉ ସାଙ୍ଗମାନେ, ଡାଇରେକ୍ଟ ଉପରକୁ ପଳେଇବା। ତ ଚାଲନ୍ତୁ, ଏକାନି ଟିକେ ଯିବା। ସାଙ୍ଗମାନେ, ଦେଖୁଥିବେ ଉପରକୁ ଗଲାବେଳକୁ ଏମିତି କିଛି ରାସ୍ତା ଦେଖାଯାଉଛି। ଆଣ୍ଡ ଏଗୁଡ଼ା ସାଙ୍ଗମାନେ ସେତେ ନଟା ନଟି ହେଇନାହିଁ। ଦେଖୁଥିବେ ଆପଣମାନେ, ପୁରା ପାହାଡ଼ ହିଁ ପାହାଡ଼। ଅଧା ରାସ୍ତା ଯାଇ ପଳେଇ ଆଇଲି, ଦେଖୁଛି ଅଧା ପାହାଡ଼ ଯାଇ ଆଇଲି, ଆହୁରି ସେ ଉପରକୁ ଯିବାକୁ ପଡ଼ିବ ସାଙ୍ଗ। ରାସ୍ତାଟା ଡାଇରେକ୍ଟ ସେ ଉପରକୁ ଯିବାକୁ ସାଙ୍ଗମାନେ। ତ ଚାଲନ୍ତୁ, ଉପରକୁ ଡାଇରେକ୍ଟ ଯିବା। ଡାଇରେକ୍ଟ ଏବେ ଯାଇକି ଆପଣମାନଙ୍କୁ ଦେଖାଉଛି ତଳର ଭ୍ୟୁଟା କେମିତି ଦେଖାଯାଉଛି। ସାଙ୍ଗମାନେ, ପାହାଡ଼ର ସବୁଠୁ ଉପର ଜାଗାକୁ ପଳେଇ ଆଇଲି, ଦେଖୁଥିବେ ଆପଣମାନେ। ଏଇଠି ଆଇଲେ ତ ସାଙ୍ଗମାନେ ପୁରା ଗୋଡ଼ ବି ଟିକେ ଟିକେ ଥରୁଛି ପୁରା ଏକାଥରେ। ତ ସାଙ୍ଗମାନେ, ଏଇ ତ ଆଇଲି, ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖେଇବି। ସେକେଣ୍ଡ ସାଇଡ଼୍ ଯେଉଁ ଦେଖୁଥିବେ ଗାଁଟା ଅଛି, ଗାଁର ଭ୍ୟୁ ଆଣ୍ଡ ସାଇଡ଼୍ ଗୁଡ଼ା ଦେଖୁଥିବେ ପାହାଡ଼ର ଭ୍ୟୁ ପୁରା ମସ୍ତ ଦେଖାଯାଉଛି ସାଙ୍ଗମାନେ। ତ ଚାଲନ୍ତୁ ଯାଇ ଦେଖିବା କେମିତି ଦେଖାଯାଉଛି। ସାଙ୍ଗମାନେ, ଦେଖୁଥିବେ ସେକେଣ୍ଡ ସାଇଡ଼୍ଟା ଘର ଗୁଡ଼ା ରହିଲା ତାଙ୍କ ଅନର ଯେଉଁ ଗାଁଟାର। ଆଣ୍ଡ ଦେଖୁଥିବେ ସେକେଣ୍ଡ ସାଇଡ଼୍ ସବୁ ପାହାଡ଼ ହିଁ ପାହାଡ଼। ଆଣ୍ଡ ସେଇଠି ଗୋଟେ କ'ଣ ହେଇଛି, ଗୋଟେ ସ୍କୁଲ ନା କ'ଣଟା ପରା ସେଇଟା। ଆଣ୍ଡ ଦେଖୁଥିବେ ପାହାଡ଼ ହିଁ ପାହାଡ଼ ଦେଖନ୍ତୁ। ଆଣ୍ଡ ସେଇ ସବୁ ପିଲାମାନେ କ୍ରିକେଟ୍ ବି ଖେଳୁଥିବେ, ଆପଣମାନେ ଦେଖୁଥିବେ। ଆଣ୍ଡ ଦେଖୁଥିବେ ପାହାଡ଼ ହିଁ ପାହାଡ଼। ଆଣ୍ଡ ସାଙ୍ଗମାନେ, ଦେଖୁଥିବେ ନଦୀଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖୁଥିବେ ମୋ ସାଇକେଲ ତ ପୁରା ଛୋଟ ଦେଖାଯାଉଛି ସେଇଠି, ଆପଣମାନେ ଦେଖୁଥିବେ। ଆଣ୍ଡ ଶଙ୍କଟା ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଶଙ୍କଟା କେମିତି ଦେଖାଯାଉଛି। ମାନେ ମୁଁ ଯେଉଁ ଆପଣମାନଙ୍କୁ ଆଇଲା ବେଳକୁ ପାଣି ଟାଙ୍କିଟା ଦେଖେଇଥିଲି, ଯେଉଁ ଏ ପାହାଡ଼ ପାଖରେ ଥିଲା, ସେ ପାଣି ଟାଙ୍କିରୁ ପୁରା ଉପରକୁ ପଳେଇ ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସାଙ୍ଗମାନେ, ପାଣି ଟାଙ୍କିରୁ ପୁରା ଉପରେ ଅଛି ମୁଁ ଏବେ। ସାଙ୍ଗମାନେ, ପାହାଡ଼ ଉପରୁ ଆଇବାକୁ ଗଲେ କ'ଣ ଜାଣିଛନ୍ତି, ପୁରା ନଟା ନଟି ଆଣ୍ଡ କଣ୍ଟା ଫଣ୍ଟା ସବୁ ଏମିତି ଘାସ ଫାସ ସବୁ ଥିଲା, ସେଗୁଡ଼ା ପାର କରିବା ଯୋଗୁଆରୁ ମୁଁ ପାହାଡ଼ ଉପରୁ ସାଙ୍ଗମାନେ ଆଇପାଇଲି। ମୁଁ ଭାବେତି ହଁ ନଟା ନଟି ଅଛି, ଏମିତି ପାହାଡ଼ ଉପରୁ ଯାଇପାରିବିନି ଭାବେତି ହେଲେ ଆଇପାରିତିନି। ତ ଏଇଟା ତ ସାଙ୍ଗମାନେ ପୁରା ଯାହାହେଲେ ପୁରା ନର୍ମାଲ ପାହାଡ଼ଟା, ମାତ୍ର ସେକାନି ସାଇଡ଼୍ ସାଙ୍ଗମାନେ ଏ ପାହାଡ଼ରୁ ଆହୁରି ସେ ପାହାଡ଼ଟା ପୁରା ବଡ଼, ଆପଣମାନେ ଦେଖୁଥିବେ। ଏଣ୍ଡ ସାଙ୍ଗମାନେ, ସେ ପାହାଡ଼ଟା ତ ପୁରା ଆହୁରି ଦେଖୁଥିବେ ସବୁ କାଟିକିରି ସବୁ ପଥର ପଥର ନେଉଛନ୍ତି, ରାସ୍ତା ବି ବନଉଛନ୍ତି ସେ ପାହାଡ଼ରେ। ସାଙ୍ଗମାନେ, ଗାଁର ପାହାଡ଼ ଗୁଡ଼ା ଦୃଶ୍ୟ ଏମିତି କିଛି ଦେଖାଯାଏ, ମାତ୍ର ସହରରେ ଆପଣମାନେ ଦେଖିବେ ପାହାଡ଼ ଅଛି, ମାତ୍ର ସେତେ ଏନ୍ଜୟ ନାହିଁ। ମୁଁ ଯାହାହେଲେ ସହରରେ ଦୁଇ ବର୍ଷ ରହିଲି, ମାତ୍ର ଏମିତି ଏନ୍ଜୟ କରିନଥିଲି। ଯାହାହେଲେ ଗାଁରୁ ଆଇଲି, ସବୁ ଜାଗା ଆମ ଗାଁ ପାଖରେ ଆଖପାଖ ଗାଁ ଗୁଡ଼ା ଜାଗା ଗୁଡ଼ା ଦେଖିଲି, ଆପଣମାନଙ୍କୁ ବି ତ ଦେଖେଇଲି। ତ ଚାଲନ୍ତୁ, ଏବେ ଆଉ ବେଶୀ ଏତା କରିବାନି, ଡାଇରେକ୍ଟ ତଳକୁ ପଳେଇବା। ନା, ଏବେ ନଟା ନଟି ପୁରା ପାରି କରି ତଳକୁ ଡାଇରେକ୍ଟ ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆଉ ଗୋଟେ ହେଲେ କ'ଣ ଜାଣିଛନ୍ତି, ପୁରା ଗୋଡ଼ ଗୁଡ଼ା ଦେଖୁଥିବେ, ଗୁଡ଼ି ଗୁଡ଼ା, ଛୋଟିଆ ଗୁଡ଼ି ଗୁଡ଼ା ସବୁ ଗୋଡ଼ ଗୁଡ଼ା ଖସୁଛି, ପାହାଡ଼ ଗୁଡ଼ା ତଳକୁ ଖସିଲା ବେଳକୁ ଖସୁଛି ପୁରା ଏକାଥରେ। ତାହେଲେ ଧୀରେ ଧୀରେ ଯିବାକୁ ପଡ଼ୁଛି ପୁରା ବାଲାନ୍ସ। ସାଙ୍ଗମାନେ, ପୁରା ଦେଖୁଥିବେ ବହି ବହି ଯିବାକୁ ପଡ଼ୁଛି ସାଙ୍ଗମାନେ ପୁରା। ଏଇଠି ଯେତିକି ଗଡ଼ାଣି ଅଛି ନା ସାଙ୍ଗମାନେ, ପୁରା ଏକାଥରେ ଚାଲିଲା ଥଣ ପୁରା ଗୋଡ଼ ଖସୁଛି, ବହି ବହି ଗଲେ ହେଲେ ପୁରା ଗୋଡ଼ ଖସୁଛି ସାଙ୍ଗମାନେ। ସାଙ୍ଗମାନେ, ଗଡ଼ାଣିଟାରେ ପୁରା ଗୋଡ଼ ଖସି ଖସି ଆକାଶରେ ଯାଉଛି ହେରି ସିଆଡ଼େ। ତ ସେଟା ବି ମୁଁ ଏ ପଥରଟା ଆପଣ ଦେଖୁଥିବେ, ପଥର ଏବେ ବାଲାନ୍ସରେ ଅଛି। ସାଙ୍ଗମାନେ, ଏକାନାଟା ଯିଏନି, ଏକାନାଟା ଡାଇରେକ୍ଟ ଯିବାକୁ ପଡ଼ିବ। ଆଉ ଏକାନାଟା ପୁରା ଖସୁଛି, ଆଗରେ ଖସି ଖସି ସିଆଡ଼େ ହେଲେ ପଳେଇବି ଆଗାଥରେ। ଆଉ ସାଙ୍ଗମାନେ, ଗଛଗୁଡ଼ା ବି ଧରି ଧରି ଯାଉଛି ପୁରା, ନହେଲେ ଆଗାଥରେ ଗୁଡ଼ି ଗୁଡ଼ା ପୁରା ଆଗାଥରେ ଗୋଡ଼ ଗୁଡ଼ା ଖସୁଛି ସାଙ୍ଗମାନେ। ମାନେ ଆଇଲା ବେଳୁ ଉପରକୁ ଗଲାବେଳୁ ଯେତିକି ମେହନତ ନାହିଁ, ଖସିଲା ବେଳୁ ପୁରା ସେତିକି ମେହନତ ଲାଗୁଛି ପୁରା। ଟିକେ ଖସିଲେ ଡାଇରେକ୍ଟ ଗଡ଼ି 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 ଯିବି ନା। ସାଙ୍ଗମାନେ, କେତେ କଷ୍ଟରେ ଦେଖୁଥିବେ ପୁରା ତଳକୁ ଆଇଲି, ସାଇକେଲ ପାଖକୁ ଆଇଲି ଏବେ। ତ ସାଙ୍ଗମାନେ, କ'ଣ ଜାଣିଛନ୍ତି, ଉପରକୁ ଗଲୁ ପୁରା ପ୍ୟାଣ୍ଟ ସାର୍ଟ ପୁରା ମଇଳା ହେଇଗଲା ଏକାଥରେ। ତ ମୁଁ ପ୍ରଥମେ ଉପରକୁ ଯାଏ, ଯାହାହେଲେ ପାହାଡ଼ ଉପରକୁ ଯାଇକିରି ତାପରେ ଏତାକୁ ଯାଇଥିଲେ ଭଲ ହେଇତା, ଯେଉଁ ନଦୀଟା ଅଛି। ଦେଖୁଥିବେ ପ୍ୟାଣ୍ଟ ସାର୍ଟ ଗୁଡ଼ା ସେଇ ନଦୀ ଏବେ ଯାଇ ଟିକେ ଧୁଆଧୁଇ କରିବାକୁ ପଡ଼ିବ ନା। ତ ସାଙ୍ଗମାନେ, ଆଉ କ'ଣ କରିବା, ସେକେଣ୍ଡ ଟାଇମ୍ ଯାଇକି ପୁରା ଧୁଆଧୁଇ ହେଇଯିବା। ଆଉ କ'ଣ କରିବା, ଯାହାହେଲେ ପୁରା ଉପରକୁ ଯାଇକି ପୁରା ମାଟି ହେଇଗଲା ପୁରା ଏକାଥରେ। ସାଙ୍ଗମାନେ, ଦେଖୁଥିବେ ସନ୍ଧ୍ୟା ହେବାକୁ ଗଲାଣି କେମିତି। ସନ୍ଧ୍ୟା ହେଲେ ଏମିତି କିଛି ଗାଁରେ ଦେଖାଯାଏ। ସାଙ୍ଗମାନେ, ଦେଖୁଥିବେ ମୁଁ କୁଆଡ଼େ ଆଇଥିଲି। ମୁଁ ପ୍ରଥମେ ଆଇଥିଲି ବ୍ୟାଙ୍କକି, ବ୍ୟାଙ୍କରୁ ଡାଙ୍ଗମାନେ ଡାଇରେକ୍ଟ ଏଇଠି ପଳେଇ ଆଇଲି। ବେଲେ ସାଙ୍ଗମାନେ, ମୋର କ'ଣ ଜାଣିଛି, ଗୋଟେ ଗୋଟେ କାମ ଥାଉଛି, ମୁଁ କାମରେ ଆଇଥାଉଛି। ବେଲେ ଯେଉଁ ଏମିତି ବ୍ୟାଙ୍କ କାମ ଥାଉଛି, ନହେଲେ କେଉଁଠି ହେଲେ କ'ଣ ପନିପରିବା କିଣିବା, ଯାହା ହେଲେ କେଉଁ କାମ ଥିଲେ ଇଆଡ଼େ ଆଇଲେ ଆପଣମାନଙ୍କୁ ବି ଦେଖାଉଛି, ମୁଁ ବି ପୁରା ଏନ୍ଜୟ କରୁଛି, ଆପଣମାନଙ୍କୁ ବି ଦେଖେଇ ଯାଉଛି। ତ ସାଙ୍ଗମାନେ, ଦେଖୁଥିବେ ଧୁଆଧୁଇ ହେଲା, ଟିକେ ଧୁଆଧୁଇ ହେଲୁ, ଟିକେ ଫ୍ରି ଲାଗିଲା। ତ ଥିଲା ଆଜିର ଏମିତି କିଛି ବ୍ଲଗ୍।
ଏମିତି ହିଁ ବ୍ଲଗ୍ ଦେଖିବାକୁ ହେଲେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।